Guys, welcome to my new vlog. ଜୟ ମା ସମଲେଇ, ଜୟ କୋଶଲ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଆଜି ହଉଛେ 20 ତାରିଖ ଆଉ ଆମର ଅନୁଷ୍କାର ଆନୁଆଲ୍ ଏକ୍ଜାମ୍ ଷ୍ଟାର୍ଟ ହେଇଗଲାନ ଆଜିଠୁ। ତ ଚାଲୁନ୍ ଦେଖମା ଅନୁଷ୍କା କାଣା କାଣା କରୁଛେ ଆଜିକା, ଆଉ ସବୁ କିଛି ଦେଖାଉଛେ ମୁଇଁ କେନ୍କି ଯିମି, କାଣା କରମି, କେନ୍ତା କାଣା କରମି, ମୋର ଯେନ୍ଟାକି ମର୍ଣ୍ଣିଂ ରୁଟିନ୍। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଫ୍ରେଣ୍ଡ, ଏଇଟା ଦେଖୁନ୍, ଅନୁଷ୍କା ସ୍କୁଲ ଯିବାର ଲାଗି ରେଡ଼ି ହଉଛେ। ଆଉ ଡ୍ରେସଟା ମୁଇଁ ପିନ୍ଧେଇ ଲାଗଲି ଅଧା ତାହାକେ, ତାପରେ ନିଜେ ନିଜେ ବାକିଟା ଟିକା ପାଉଡ଼ର ମାଖୁଛେ, ମୁଡ୍ ବି ନିଜେ କରିଛେ। ଆଉ ଏବେ ଟିକେ ଜାଣିଲାନ ସବୁ ନିଜେ ନିଜେ କରି, ବାକି ସକାଳୁ ଟିକେ ଟିକେ କଦିରସି। ତ ଦେଖୁନ୍, ପୁରା ରେଡ଼ି ହେଇଗଲା। ତ ବୁଟ୍ ପିନ୍ଧମା। ଗାଡ଼ିଟା ବାହାର କରିଦଉଛେ, ତାରପରେ ଅନୁଷ୍କାକେ ନେଇକରି ଯିମି। ତ ଏଇ ଜାଗା ଟିକ ନା ପୁରା ସେ ସଲି ଆଲା ବାଗିର୍ ହେସି, ସେଥିର୍ଲାଗି ଠିକ୍ ଠିକ୍ ସେ ବାହାର କରାଲେ ଯାଇକି, ନହେଲେ ଢଲି ପଡ଼୍ସି ଗାଡ଼ିଟା। ତ ଗାଡ଼ିର ଷ୍ଟାଣ୍ଡଟା ଦେଇଦେଲି ଆଉ ଏବେ ଗେଟ୍ଟା ମୁଇଁ ଦେଇଦେମି। ଆଉ ଡେଲି ଅନୁଷ୍କାକେ ନେବା ଆନବାରଟା ମୋର୍ ଦାୟିତ୍ୱ। ମୁଇଁ ଯେନ୍ ଦିନ ଯଦି ନାଇଁ ନେମି, ସେଦିନ ତାର ସ୍କୁଲ ବନ୍ଦ। କାଁ ଥିଲେ ବେଲେ ତାର ବାପା ବିଲକୁଲ ବି ଟାଇମ୍ ଦେଇ ନାଇଁ ପାରବା, ତ ସେଥିର୍ଲାଗି। ଆଉ ଏଟା ଆମେ ପଲେଇ ଆସିଲୁ ଗୋବିନ୍ଦପାଲି ଛକର ଦେବ କିରାନା ଷ୍ଟୋରକେ। ପାକଟେ ଦେଇଦିଅ, ପାକଟେ ଆଣିଲୁ ତ। ଗୋବିନ୍ଦପାଲି ଛକ ଡେଗିକିରି ଏଟା ଆମେ ପଲେଇ ଆସିଲୁ କାଳୀ ମନ୍ଦିର ଛକ। କାଳୀ ମନ୍ଦିର ଛକର ପାଖେ ଯେନ୍ ପାର୍କ ଅଛେ, ଇନ ଦେଖୁନ୍ ଶ୍ରେୟାଂଶ ଫାଷ୍ଟ ଫୁଡ ଲେଖା ହେଇଛେ। ତ ଇନ ମାନେ ସକାଳ ବେଲେ ଇଟଲି ବନା ହେସି ଆଉ ସନ୍ଧ୍ୟା ଟାଇମ୍ରେ ଇନ ଫାଷ୍ଟ ଫୁଡ ମାନେ ବନା ହେସି। ତ ସକାଳ ବେଲେ ଯେନ୍ ଇଟଲି ଠେଲା ଲାଗ୍ସି, ଗୁଟେ ନ ଠେଲା ଲାଗୁଛେ ଆଉ ବହୁତ ବଢ଼ିଆ ବିକସନ୍ ଭାଇ। ଆଉ ଇ ତାଙ୍କର ଇଟଲିକେ ବହୁତ ପସନ୍ଦ କରସି ଅନୁଷ୍କା। କାଏଁଥିଲେ ବେଲେ ମୁଇଁ ଯେନ୍ ଦିନ ଟିଫିନ୍ ନାଇଁ ବନାଲେ ନା, ଇନୁ ହିଁ ଇଟଲି ଘିନିକିରି ନେଇ ଯାଏସି। ଆଉ ଅଲଗା ନର୍ ଇଟଲି ହେତ୍କି ପସନ୍ଦ ନାଇଁ କରେ, ଇନର୍ ଇଟଲି ଗୁଟେ ନେସି। ଆଉ ନାହେଲେ ଇନ ଯଦି ଭାଇ ଦିନେ ଦିନେ ନାଇଁ ଖୁଲିଥାନ୍ ବେଲେ ଥାନା ଛକର ହେନ ଗୁଟେ ଭାଇ ବନାସନ୍, ତ ତାଙ୍କର ଇଟଲି ନେଇଯାଏସି। ପୁରା ଗରମ ଗରମ ଇଟଲି ବାହାରୁଥିସି। ଆଉ ଇଟଲିଟା ନା ବଢ଼ିଆ, ମାନେ ଷ୍ଟିମ୍ ଜିନିଷଟା ତାମାନେ ଛୁଆକୁ ଟିଫିନ୍ ଦେଲେ ବି ବହୁତ ବଢ଼ିଆ ଏ, ତାମାନେ ହେଲ୍ଥର ଲାଗି କିଛି ଖରାପ ନାଇଁ ସେ, ସେଥିର୍ଲାଗି ଇଟଲି ହିଁ ନେସି। ଆଉ ସକାଲୁ ବରା ସିଙ୍ଗଡ଼ା ଏସବୁ ଜିନିଷ୍ ବିଲକୁଲ ବି ଭଲ୍ ନାଇଁ ସେ। ଆଉ ଶିଶୁ ମନ୍ଦିରରେ ଏମିତି ବି ବାହାରିଆ ଖାନା ବହୁତ ମନା କରସନ୍, ତାମାନେ ଯାହା ଇଆଡ଼ୁ ସିଆଡ଼ୁ ଜିନିଷ୍, ବରା ସିଙ୍ଗଡ଼ା ଏସବୁ ଜିନିଷ୍ ମନା କରସନ୍। ଫେର୍ ବି ଏମର୍ଜେନ୍ସିରେ ଯଦି ତାର୍ ମନ୍କେ ନାଇଁ ଆଇବା ଦିନେ ଦିନେ ବେଲେ ଦେବାର୍ ଲାଗି ବାଧ୍ୟ ହେଇଯାଏସି। ଆଉ ସୁଜି ସିମେଇ ଏସବୁ ଜିନିଷ୍କେ ତ ମାନେ ଖାଇବାର୍ ଲାଗି ହେତ୍କିରି ପସନ୍ଦ ନାଇଁ କରବାର୍, ଫେର୍ ବି ତାମାନେ ବନେଇ ବୁନାକିରି ବୁତେ ବୁତାକିରି ଦେସି। ଆଉ ଅନୁଷ୍କା ଏଇଟା ପଛଆଡ଼େ ଭିଡ଼ିଓ କରିଥିଲା ଗାଡ଼ି ଚଲାଲା ବେଲେ। ସକାଲୁ ସକାଲୁଟା ନେଇ ଦଉଛେଁ ତାହାକେ। ଆଉ ଦେଖୁନ୍ କେତେ ବଡ଼ ଷଣ୍ଢ ଅଛି ଇନ, ତ ମୁଇଁ କେନ୍ତା କରି ନେମି ବୋଲିକିରି ଭାବଲି ଆଉ ସାଇଡ଼୍ ଆଡ଼ୁ ନେଲି। ଟିକେ ବି ଯଦି ଇଆଡ଼େ ସିଆଡ଼େ ହେଲେ ପୁରା ଢିସି ଦେବା, ବହୁତ ଡର ଲାଗ୍ସି। ତ ସକାଲୁ ଇନ ଚାହା ଦୋକାନରେ ପୁରା ନା ଏତେ ଭିଡ଼ ଥିସନ୍ ଥାନା ଛକରେ। ଦେଖୁନ୍, ଚାହା ଦୋକାନ ମାନକେ ବହୁତ ଭିଡ଼ ଥିସନ୍ ଇନ। ଆଉ ସକାଲୁ ସକାଲୁ ଏଟା ଦୁହି ମା ଝି ଯାଉଛୁ। ଆଉ ଅନୁଷ୍କାକେ ନା ପୁରା ସ୍ପିଡ଼ ଡ୍ରାଇଭିଂ ପସନ୍ଦ ଲାଗ୍ସି, ତ ମା ପୁରା ଜଲ୍ଦି ଜଲ୍ଦି ଚଲ, ଉଡ଼ାଉନ ବୋଲତେସି। ତ ଦୁକାନ ବଜାର ହେତ୍କି କିଛି ନୁହେଁ ଖୁଲେ ସକାଲୁ, ଖାଲି ଭେଜିଟେବୁଲ୍ ଦୋକାନ ମାନେ ଖୁଲିଥିସି ଯେନ୍ଟାକି ମାର୍କେଟ ଆଡ଼େ ଆଉ ସେ ଭିତର ଆଡ଼େ। ଆଉ ଫ୍ରୁଟ୍ସ ଠେଲା ମାନେ ଏଇଟା ଗୋଟେ ଗୋଟେ ଇହାଦେ ସକାଲୁ ଖୁଲୁଛନ୍। ଆଉ ଏଇଟା ଅନୁଷ୍କାକେ ଦେଖୁନ୍, ଲେଙ୍ଗ ମିଶ୍ର ଛକ ତକ୍ ହେଇଗଲୁ ଦୁହି ମା ଝି। ଆଉ ହସ୍ପିଟାଲ ବାଟୁ ହେଇକରି ଇହାଦେ ଯିମୁ। ତ ସ୍କୁଲରେ ଛାଡ଼ିଦେମି ଆଉ ଆସିଲା ବେଲେ ଦେଖ୍ମି କାଣା କାଣା ଟିକେ ପନିପରିବା ଘରେ ନାଇଁନ, ତ ବଜାର କରିକିରି ମୁଇଁ ଆସ୍ମି। ଏଇଟା ପଲେଇ ଆସିଲୁ ଦୁଇ ମା ଝି ଅନୁଷ୍କା ଘର ସ୍କୁଲକେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହିନ୍ଦୀ ବିଭାଗକେ। କେ ସ୍କୁଲ ଛାଡ଼ି ଦେଇକିରି ମୁଁ ଏଇଟା ପଲେଇ ଆସିଲି ଚାଷୀ ବଜାର। ତ ମୁଁ ଟିକେ ତୁନ୍ ଶାଗ ନେବାର ଅଛେ, ତୁନ୍ ଶାଗ ନେମି। ଆଉ କେନ୍ଟା କେତେ କେତେ ରେଟ୍ କାଣା ଅଛେ ଟିକେ ପଚରେଇକିରି ବୁଝମା ଦେଖମା। ତ ଚାଲୁ ଦେଖାଉଛେ ଫେର୍ ଆଗକେ। କେତେ ଏଟା, କେତେ ଟଙ୍କା ଦଉଛ ଫୁଲ?
10 ଟଙ୍କା।
ମତେ ବି 10 ଟଙ୍କା ଦେଇଦିଅ ତ। ଗଞ୍ଜା ଫୁଲ ଯେନ୍ ବିକୁଛନ୍ ଭାଇ, ଦେଖୁନ୍, 100 ଗ୍ରାମ ଗଞ୍ଜା ଫୁଲକେ 10 ଟଙ୍କା ବୋଇଲେ ମାନେ କି କେଜି 100 ଟଙ୍କା ଲେଖା ଇନ ଦେଖୁନ୍ ଗଞ୍ଜା ଫୁଲ ମିଲୁଛେ, ବହୁତ ସୁନ୍ଦର ଫୁଲ। ତ ଆମର୍ ଘରେ ହେନ୍ତା ଫୁଲ ଫୁଲା ନାଇଁନ, ତ ମୁଇଁ ଏଇଟା ଘିନିକିରି ନେଇଯାଉଛେ ଇନୁ 10 ଟଙ୍କା। ଗଲା ପରେ ଇନ ମୁଇଁ ପୂଜା କର୍ମି। ଇନ ଦେଖୁନ୍, ବହୁତ ବଢ଼ିଆ ଆଲୁ ପିଆଜ ଅଛେ, ଲେସୁନ ବି ଅଛେ। ଲେସୁନ ବୋଲଛେ, ଏଟା ଧୋପ ପିଆଜ ହେ ନା? ଧୋପ ପିଆଜ କେତେ? 40। ଆଉ ଏଇଟା ତ ଦେଖୁନ୍, ଆଲୁ ଯେ କେତେ ଲେଖା ଦଉଛ?
ଆଲୁ କେଜି 20, 3 କେଜି 50।
କେଜି 20, 3 କେଜି 50। ଦେଖୁନ୍, ଆଲୁ କେଜି 20 ଆଉ ପିଆଜ ଏଟା ଅଛି ଦେଖୁନ୍, ଧୋପଟା ଆଉ ଲାଲଟା ତ 40 45 କହୁଛନ୍ ପିଆଜ। ଇଆଡ଼େ ବି ଆଲୁ ପିଆଜ ଅଛେ ଆଉ ଧୋପ ପିଆଜ ଏଥର ମାର୍କେଟକେ ଆସିଛେ।
ବହୁତ ବଢ଼ିଆ ବଢ଼ିଆ ପିଆଜ। ଧୂପଟା ଦେଖୁନ୍, ମସ୍ତ ଲାଗୁଛେ ଦେଖବାର୍ ଲାଗି। ମୁଇଁ ତ ପହଲା ଲେସୁନ ଏକା ବୋଲୁଥିଲି। ତାପରେ ନୂଆ ଲେସୁନ ଯେ କେତେ ଲେଖା? ପାଇକେ 30। 50 ବୋଲେ କେଜି 200। ହଁ, କେଜି 100 ହେଲା ସାର୍। ଏଇଟା ଦେଖୁନ୍, ଫ୍ରେଶ ଫ୍ରେଶ କାକୁଡ଼ି ଆସିଛେ। ତ ପଚରାମା ରେଟ୍। କାକେର କେତେ ଲେଖା? କାକେର କେତେ ଦଉଛ? ଭାଇ, କାକେର କେତେ ଦଉଛ? 40। ପୁଟଲ କେତେ ଲେଖା?
ଅଧା କେଜି 70।
ଅଧା କେଜି 70, 140 ଟଙ୍କା। ତ ଦେଖୁନ୍, ପୁଟଲ ଅଧା କେଜି କେ 70 ଟଙ୍କା ବୋଲଛନ୍। ପୁରା ଫ୍ରେଶ ପୁଟଲ ଦେଖୁନ୍, ନୂଆଟା ପୁରା ମସ୍ତ କଷି କଷି ପୁଟଲ ଅଛି, ପୁରା ମସ୍ତ ଦିଶୁଛେ। ଆଉ ବାଇଗଣ କେତେ ଲେଖା ଦଉଛନ୍?
ବାଇଗଣ 20।
ବାଇଗଣ 20। ତ ଦେଖୁନ୍, ବାଇଗଣ ବି ଅଛି 20 ଟଙ୍କା, ବହୁତ ଶସ୍ତା ଅଛି ବାଇଗଣ। ଏଇଟା ଦେଖୁନ୍, କଲା ସେମି ଅଛେ, ବନ୍ଧାକୋବି, ଫୁଲକୋବି, ଉଇଲ ଶାଗ। ଉଇଲ ଶାଗ କେତେ ଦଉଛ? ପା 15। ଦେଖୁନ୍, ଉଇଲ ଶାଗ ପା 15। ଏନ ଦେଖୁନ୍, ଏଟା ଭାଜି ଶାଗ ଅଛେ। ଭାଜି ଶାଗ କେତେ ଦଉଛ ମଉସା? 30 ଟଙ୍କା କେଜି। ତ ମତେ 10 ଟଙ୍କାରେ ଦେଇଦିଅ ତ, ଯେନ୍ଟା ହବ। ଦେଖୁନ୍, ଭାଜି ଶାଗ 10 ଟଙ୍କା ନେଇଯିମା। ଏଇଟା ଦେଖୁନ୍, କଦଲୀ ଅଛେ। କଦଲୀ କେତେ ଲେଖା ଦଉଛ?
କଦଳୀ 40 ଟଙ୍କା।
40 କେଜି, 40 ନାଇଁ କେଁ? କଦଲୀ କେଜି 40। ଆଉ ଏଇଟା ମୂଲା ଅଛି। ତ ମୂଲା ଯିଏ ବିକୁଛନ୍ ସେ ନାଇଁନ। ଟମାଟୋ ପାତଲଘଣ୍ଟା କେତେ ଲେଖା ଦଉଛ? 2 କିଲୋ କେ 25। ଦେଖୁନ୍, ଟମାଟର ବହୁତ ଶସ୍ତା, ପୁରା ମସ୍ତ ଟମାଟର, 2 କେଜି 25 ଟଙ୍କା। ଏଟା ଦେଖୁନ୍, ଖରା ମାସ ହେଲାନ, ତ ଖରା ମାସର ଶାଗ ଯେନ୍ଟା ଦେଖୁନ୍, ନଲତା ଶାଗ। ନଲତା ଶାଗ କେତେ ଲେଖା ଦଉଛ? 20 ଟଙ୍କା। ଦେଖୁନ୍, ନଲତା ଶାଗ ଏଟା 20 ଟଙ୍କା ଲେଖା ପା ଅଛି, 80 ଟଙ୍କା କେଜି ବିକୁଛନ୍। ଦେଖୁନ୍, ଖରା ମାସର ଲାଗି ନୂଆ ନୂଆ ନଲତା ଶାଗ ପଲେଇ ଆସିଲାନ ମାର୍କେଟକେ। ଆଜ୍ଞାଟେ ବନ୍ଧା ରଖିଛନ୍, ଟିକେ ପଚରାମା କାଣା ରେଟ୍ ଫେଟ୍ ଦଉଛନ୍। ଆଜ୍ଞା, ବନ୍ଧାକୋବି କେତେ ଲେଖା ଦଉଛ? 10 ଟଙ୍କା କେଜି କି ଗୋଟା 10? ପିସ୍ 10। ତ ଦେଖୁନ୍, ବନ୍ଧାକୋବି ଗୋଟେ ପିସ୍ 10 ଟଙ୍କା ଲେଖା, ବହୁତ ଶସ୍ତା ପୁରା। ବୋହିକରି ଆନବାର ଭୂତି ନାଇଁ ପଡ଼େ ବାଗେଟା ନା। ହେଁ, ତୁଲାବେ ଆନଲା ବେଲେ ଏଇଟା ପୁଷଉଛେ ଆପଣଙ୍କୁ ଇହାଦେ? ହେଁ, ଜଗେଇଛନ୍ ବୋଲିକିରି।
ଚାଷୀ ସବୁ ବୁଡ଼ି ଗଲୁନ ଦେଖବାର୍ ଆଜ୍ଞା, ସବୁ ବୁଡ଼ି ଗଲୁନ।
ହଁ, ସବୁ ଶସ୍ତା। ଭାଜି ଶାଗ ଯେ କେତେ ଲେଖା ଦଉଛ? ଭାଜି ଶାଗ କେତେ ଦଉଛ?
ଭାଜି ଶାଗ 15-20 ହେଇଯାଉଛି ନା ଦେଖବାର୍।
କେଜି 15-20।
ହଁ, କାଇଁ ଶାଗ ଘିନବ, ଜହନ ଘିନବ 500। ତାର ପାଏନ୍ ଅଛେ, ଲାଇନ୍ ବିଲ୍ ଅଛେ, ହଁ, କାମ ବୁତା ଅଛେ, ସବୁ ଖର୍ଚ୍ଚା, ଚାଷୀ ପୁରା ବର୍ବାଦ।
ଏବେ ମୋଦି ଫୁକିଆ ଦଉଛି କି?
ହଁ, କାଣା ଫୁକିଆ ଦଉଛେ, ଆମକୁ ଦଉଛେ।
ତ ଦେଖୁନ୍, ବହୁତ ଶସ୍ତା ଚାଲିଛେ ଇହାଦେ ମାର୍କେଟରେ ସବୁ ପନିପରିବା। ତ ସେଥିର୍ଲାଗି ଚାଷୀମାନେ ବି ପୁରା ତାମାନେ ବିର୍ଝି ଯାଉଛନ୍।
ଏଟା ଜଣେ ନା ଆଜ୍ଞା। କେତେ ଦିନ ହଉଛି?
ଇନ ଦେଖୁନ୍, ଗାଜର, ଲାଉ, କାଙ୍କେର, ସିମଲା, ମଟର ସବୁ ଜିନିଷ ଅଛେ। ତ ଟିକେ ପଚରେଇକିରି ବୁଝମା। ମଟର କେତେ ଲେଖା ଦଉଛ ଅର୍ଜୁନ? 40।
ଆଜି ରେଟ୍ ବଢ଼ି।
ହଁ, ନହେଲେ କେତେ 30 ଥିଲା? ଆଉ ଗାଜର?
ଗାଜର 40।
ସିମଲା ଯେ ଅଧା କେଜି 30। ଆଉ ଇହାଦେ ମୁଇଁ ବଜାରରୁ ଏଟା ଘରକେ ପଲେଇ ଆସିଲିନ। ଦେଖୁନ୍, ବହୁତ ସାରା ଜିନିଷ ଘିନିକରି ଆନଲି। ଆଉ ବାଟେ ଜଲଖିଆ ଆନଲି, ସିଙ୍ଗଡ଼ା, ବରା ଆଉ ଆମର ଅଟା ବି ଘିନିକିରି ଆନଲି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ସବୁ ଆଉ ଦେଖେଇ ନାଇଁ ପାରିଲିନ। ତ ଆଜିର ବ୍ଲଗ୍କେ ଏତ୍କିରେ ରଖମା। ଭିଡ଼ିଓଟା ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ମାନେ ମୋର୍ ଲାଇଫ୍ର ନେଇକିରି ମୁଇଁ ଫେର୍ ଆସ୍ମି। ତ ଏତ୍କି ବେଲେ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।